ଆସନ୍ତା ଫେବୃଆରୀ 4 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘ। ସମସ୍ତ କର୍ମଚାରୀ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରିବେ। ଚାରି ଦଫା ଦାବି ନେଇ ସଂଘ ପକ୍ଷରୁ ବହୁବାର ସରକାରଙ୍କୁ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଏହି ଆନ୍ଦୋଳନ କରାଯାଉଛି। ଦାବି ପୂରଣ ନ ହେଲେ 5 ତାରିଖରୁ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଫେବୃଆରୀ 7 ତାରିଖରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ବେରୋଜଗାରୀ ବିରୋଧରେ ପ୍ରତିବାଦ କରିବ ବିଜେପି ଯୁବ ମୋର୍ଚ୍ଚା। ଏନ୍ଟିପିସି ସମ୍ପ୍ରସାରଣ, କୋଷ୍ଟାଲ ହାଇୱେ, ରେଳ ଭିତ୍ତିଭୂମି ବିକାଶ ଆଦିରେ ରାଜ୍ୟ ସରକାର ବାଧକ ସାଜୁଥିବାରୁ ଯୁବକମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରିବା ସହ ଯୁବ ମୋର୍ଚ୍ଚା ଜବାବ ମାଗିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ। ତେବେ ଏହାର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ର ସରକାର 2 କୋଟି ନିଯୁକ୍ତି ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ସେ କଣ ଜବାବ ମାଗିବେ ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି। ସୁବର୍ଣ୍ଣପୁର ଉଲୁଣ୍ଡା ଅଞ୍ଚଳରେ ଯୁବତୀଙ୍କୁ ବଳାତ୍କାର ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର ପରେ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଯୁବତୀ ଜଣକ ପାସବୁକ୍ ଖୋଲିବା ପାଇଁ ଧର୍ମଶାଳା ବ୍ୟାଙ୍କକୁ ଯାଇଥିଲେ। ସହରୀପାଲ ଗାଁର ଗଣେଶ ନାମକ ଜଣେ ଯୁବକ ଯୁବତୀଙ୍କୁ ଘରେ ଛାଡ଼ିଦେବେ ବୋଲି କହି ଡାକି ନେଇ ନିଛାଟିଆ ରାସ୍ତାରେ ଜୋର ଜବରଦସ୍ତ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ବୀରମହାରାଜପୁର ଥାନା ପୋଲିସ ଯୁବତୀଙ୍କର ଡାକ୍ତରୀ ମାଇନା କରିବା ସହ ଘଟଣାର ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମହାବୀର ବଜାରରେ ଥିବା ଶ୍ରୀମତୀ ଅଳଙ୍କାର ଦୋକାନରୁ ସୁନା ଅଳଙ୍କାର ଲୁଟ୍। ଦୁର୍ବୃତ୍ତମାନେ ଦୋକାନରୁ 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ଜଣେ ଗ୍ରାହକ ଦୋକାନର କର୍ମଚାରୀଙ୍କୁ ସୁନା ଚେନ୍ ଦେଖାଇବାକୁ କହିଥିଲେ। ଏହି ସମୟରେ ସୁନା ଚେନ୍ ଦେଖୁଥିବା ଲୋକ ଜଣକ ସୁନା ଗହଣା ନେଇ ପଳାଇଥିଲେ, ଯାହାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖବର ପାଇ ରାଜନଗର ଥାନା ପୋଲିସ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଚଳାଇଛି। ପୂର୍ବ ଶତ୍ରୁତାକୁ ନେଇ ବାଲେଶ୍ୱର ସହଦେବକୁଣ୍ଡାରେ ଗୁଳିମାଡ଼। କଣ୍ଟାବଣିଆରେ ବିରଞ୍ଚି ଦାସଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାର ତଦନ୍ତ ଚଳାଇଛି ପୋଲିସ। ଡିସେମ୍ବର 28 ନୀତି ବିଭ୍ରାଟ ପରେ କଠୋର ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରା ଆକ୍ସନ ମୋଡକୁ ଆସି ଓହ୍ଲାଇଛି। ନିଷ୍ପତ୍ତି ନେଇଛି, ନୀତିରେ ବିଳମ୍ବ କିମ୍ବା ଅବହେଳା କଲେ ପାଳିଆ ସେବାୟତଙ୍କୁ ବହିଷ୍କାର କରାଯିବା ସହ ପ୍ରତ୍ୟାହାର ହେବ ଶାଢ଼ୀ ବନ୍ଧା ଆଦେଶ। ଶ୍ରୀମନ୍ଦିର ପ୍ରଶାସନର ଏ କଠୋର ନିଷ୍ପତ୍ତିକୁ ନେଇ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବୁଦ୍ଧିଜୀବୀମାନେ କହିଛନ୍ତି, ଶ୍ରୀମନ୍ଦିର ପରିଚାଳନା ଠାରୁ ନୀତି ଓ ସେବାକୁ ଅଲଗା କରି ସେବାୟତ, ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ହସ୍ତାନ୍ତର କରାଯାଉ। ଅଖିଳ ଭାରତ କୃଷକ ସଭା ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଶତାଧିକ କନ୍ଧା ଚାଷୀ ଗତକାଲି 6 ଦଫା ଦାବିରେ ଧାରଣାରେ ବସିଥିଲେ। ଏକ ବିରାଟ ପଟୁଆରରେ ଚାଷୀମାନେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଦୀର୍ଘ 75 ବର୍ଷରୁ ଅଧିକ ସମୟ ହେବ ସେମାନେ ଜଙ୍ଗଲ ଜମି ଚାଷ କରୁଥିବାରୁ ଜମିର ପଟ୍ଟା ପ୍ରଦାନ, ଶୀତଳ ଭଣ୍ଡାର ଖୋଲିବା, ଧାନ ମଣ୍ଡି ସବୁ ସମୟରେ ଖୋଲାଯିବା ନେଇ ଦାବି ହୋଇଥିଲା। ଏହାସହ କାଳିଆ ଯୋଜନା ବଦଳରେ କୃଷି ଋଣ ଛାଡ଼ ଘୋଷଣା କରିବାକୁ ଦାବି କରିଥିଲେ ଚାଷୀ। ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଜୀବନଦେଇପୁରଠାରେ ଚିଲିକା ବିଜେଡି ପକ୍ଷରୁ ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜଙ୍କୁ ସମ୍ବର୍ଦ୍ଧନା। ଏହି ଅବସରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ପୁରା ନିର୍ବାଚନୀ ମଣ୍ଡଳୀ ପରିକ୍ରମା କରିଥିଲା। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାରଣାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବ୍ଲକ ଉପାଧ୍ୟକ୍ଷ ଅଜୟ ରାଉଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ କାମ କରିବାକୁ ଲକ୍ଷ୍ୟ ରଖିଥିବା ମାନସ ମଙ୍ଗରାଜ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଓମସା ଡାକ୍ତରଙ୍କର ଧାରଣା। ବିଭିନ୍ନ ଦାବି ନେଇ ଡାକ୍ତରମାନେ ଗତକାଲି ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନା ଆଗରେ ଧାରଣାରେ ବସିଥିଲେ। 2018 କ୍ୟାଡର ରୁଲକୁ କାର୍ଯ୍ୟକାରୀ କରିବା ସହିତ ଡାକ୍ତରଙ୍କର ସୁରକ୍ଷା ଓ ଡାକ୍ତରଙ୍କର ଅବସର ବୟସକୁ 62 ବର୍ଷରୁ ନ ବଢ଼ାଇବାକୁ ଓମସା ସଂଘ ଦାବି କରିଛି। ଏଥିରେ କେନ୍ଦ୍ରୀୟ କାର୍ଯ୍ୟକାରୀ ସଦସ୍ୟ ଡାକ୍ତର ଶୁଭକାନ୍ତ ଦାସ ଯୋଗ ଦେଇ ଡାକ୍ତରଙ୍କର ଦାବିକୁ ରାଜ୍ୟ ସରକାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଧାରଣାରେ ଜିଲ୍ଲାର ବହୁ ଡାକ୍ତର ସାମିଲ ହୋଇଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଚରପଡ଼ାଠାରେ ନିର୍ମାଣ ଶ୍ରମିକ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା ଏଥିରେ ଅତିଥି ଭାବେ ଯୋଗଦେଇ ପ୍ରାୟ 4000 ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ କରିଥିଲେ। ବହୁ ସଂଖ୍ୟାରେ ଶ୍ରମିକଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ରାଜ୍ୟ ସରକାରଙ୍କର ଶ୍ରମିକ କଲ୍ୟାଣ ଯୋଜନାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଶିବିର ଆୟୋଜନ କରାଯାଉଛି।
ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ଜୈବ ବିବିଧତା ଓ ଏହାର ସ୍ଥାୟୀ ଅଭିବୃଦ୍ଧି ଶୀର୍ଷକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଫକୀରମୋହନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଭାରତ ଓ ଭାରତ ବାହାରୁ ଅନେକ ବୈଜ୍ଞାନିକ ଓ ଗବେଷକ ଯୋଗଦେଇ ଜୈବ ବିବିଧତା ସମ୍ପର୍କରେ ସେମାନଙ୍କର ସନ୍ଦର୍ଭ ପାଠ କରିଥିଲେ। ବଢୁଥିବା ଶିଳ୍ପାୟନ ଓ ଆଧୁନିକତାର ପ୍ରଭାବ ଯୋଗୁଁ ବାୟୁମଣ୍ଡଳ ଉପରେ ଏହାର କୁପ୍ରଭାବ ସମ୍ପର୍କରେ ଗବେଷକମାନେ ମତ ଦେଇଥିଲେ। ସମ୍ମିଳନୀରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ଏମ୍.ସି. ଦାସ, କିଟ୍ ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଡକ୍ଟର ଗିସାବା ରେନା ପ୍ରମୁଖ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଥ୍ରୀ ଇଡିଏଟ୍ ପକ୍ଷରୁ ନବମ ସ୍ୱନକ୍ଷତ୍ର ଦିବସ ମଧ୍ୟ ପାଳନ କରାଯାଇଛି। ଅନୁଷ୍ଠାନ ପକ୍ଷରୁ ସଦର ଥାନା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅବସରପ୍ରାପ୍ତ ପ୍ରଫେସର ନିରୁପମା ମିଶ୍ର, ବରିଷ୍ଠ ଆଇନଜୀବୀ ଅତୁଲ୍ୟ ଦାସ ଓ ଫଟୋଗ୍ରାଫର ପଞ୍ଚାନନ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶହୀଦ ଦିବସ ଉପଲକ୍ଷେ ଓ ଆୟୋଜିତ ଏହି ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ମିହିର ମହାନ୍ତି ଏବଂ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସ୍ୱଚ୍ଛତାର ବାର୍ତ୍ତା ନେଇ ଏହି ଶୋଭାଯାତ୍ରା ଜିଲ୍ଲା ସ୍କୁଲ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ। ଏଣିକି କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା କମ୍ପ୍ୟୁଟର ଶିକ୍ଷା, ତା ପୁଣି ଅଡିଓ ଓ ଭିଡିଓ ପ୍ରଶିକ୍ଷଣ ମାଧ୍ୟମରେ। C, C+, Java, Oracle, graphics, 3D painting ଭଳି ଅନେକ କମ୍ପ୍ୟୁଟର ଶିକ୍ଷା ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯିବ। ବମ୍ବେ ଆଇଆଇଟିର ପ୍ରଶିକ୍ଷକ ଦେବେ ପ୍ରଶିକ୍ଷଣ। ଏଥିସହ ଟ୍ରେନିଂ ପରେ ପରୀକ୍ଷା ଏବଂ ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ସମେତ 100ଟି ଡିଗ୍ରୀ କଲେଜରେ ପିଲାଙ୍କୁ ଏହି କୋର୍ସ ପ୍ରଦାନ କରାଯିବ। ଏଥିପାଇଁ ବମ୍ବେ ଆଇଆଇଟି ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଜମୁଛି ସୁନ୍ଦରଗଡ଼ର ଯାତ୍ରା ମହୋତ୍ସବ। ଆସାମରୁ ଆସିଥିବା କଳାକାରଙ୍କର ବିହୁ ନୃତ୍ୟରେ ଝୁମିଛନ୍ତି ଦର୍ଶକ। ସେହିପରି ଛଉ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ପୁରୀର ମାଲଖମ ନୃତ୍ୟ ଓ ଗୋଟିପୁଅ ନୃତ୍ୟ ଆକର୍ଷିତ କରିଥିଲା ଦର୍ଶକଙ୍କୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ମେଳାର ମଜା ନେଉଛନ୍ତି ଲୋକେ। ଏହା ସହ 5 ଦିନ ଧରି ଚାଲିବ ଏହି ମହୋତ୍ସବ। ଯାତ୍ରା 2019ର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ତଥା ଓଟିଡିସି ଅଧ୍ୟକ୍ଷ ଦିଲୀପ ତିର୍କୀ। ସ୍ମାର୍ଟ ସିଟି ହେବ ଆହୁରି ସବୁଜିମାମୟ। ରାସ୍ତାକଡ଼ ହେଉ କି ଅନ୍ୟ କେଉଁ ସଂସ୍ଥା, ସବୁଠି ସଫେଇ କରିବାକୁ ଅଣ୍ଟା ଭିଡ଼ିଛି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଜୟ ଓଡ଼ିଶା। ଏହାସହ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବ ସଂସ୍ଥା। ଏନେଇ ଜୟ ଓଡ଼ିଶା ଏବଂ ଭୁବନେଶ୍ୱର ବାର୍ ଆସୋସିଏସନ ପକ୍ଷରୁ କୋର୍ଟ ପରିସରକୁ ସର୍ବଦା ସଫା ରଖିବା ପାଇଁ ଶପଥ ନିଆଯାଇଛି। ରାଜସ୍ଥାନର ରାମଗଡ଼କୁ ହାତେଇଲା କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ସାଫିଆ ଖାନ ବିଜୟୀ ହୋଇଛନ୍ତି। ସାଫିଆଙ୍କୁ 12,251ଟି ଭୋଟ ମିଳିଛି। ବିଜେପିର ପ୍ରାର୍ଥୀ ସୁଖବନ୍ତ ସିଂଙ୍କୁ ସାଫିଆ ହରାଇ ବିଜୟ ହାସଲ କରିଛନ୍ତି। ନିଜ ପରାଜୟ ସ୍ୱୀକାର କରି ସୁଖବନ୍ତ ସିଂ କହିଛନ୍ତି, ଏହା ଜନତାଙ୍କର ନିଷ୍ପତ୍ତି ଏବଂ ଜନତାଙ୍କ ନିଷ୍ପତ୍ତିକୁ ସେ ସମ୍ମାନ ଜଣାଉଛନ୍ତି। ରାମଗଡ଼ରେ ଜିତିବା ସହ ରାଜସ୍ଥାନ ବିଧାନସଭାରେ କଂଗ୍ରେସର ସଦସ୍ୟ ସଂଖ୍ୟା 100ରେ ପହଞ୍ଚିଛି। କାଲି କଂଗ୍ରେସ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ଆଉ ସେହିଦିନ କଂଗ୍ରେସର ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ପ୍ରିୟଙ୍କା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କଂଗ୍ରେସ ମହାସଚିବ ଭାବେ ନିଯୁକ୍ତି ଦେବାର ଗୋଟିଏ ସପ୍ତାହ ପରେ ପ୍ରିୟଙ୍କା ବିଦେଶରୁ ଫେରିଛନ୍ତି। ଦିଲ୍ଲୀ ଫେରିବା ପରେ ଦଳର ବରିଷ୍ଠ ନେତାଙ୍କ ସହ ପ୍ରିୟଙ୍କା ଆଲୋଚନା ମଧ୍ୟ କରିଥିବା ଜଣାପଡ଼ିଛି। ହାଇଦ୍ରାବାଦର ନାମପାଲିରେ ଭୟାବହ ଅଗ୍ନିକାଣ୍ଡ। ନାମପାଲି ପ୍ରଦର୍ଶନୀ ପଡ଼ିଆରେ ମେଳା ଚାଲିଥିବା ବେଳେ ଗତକାଲି ରାତିରେ ହଠାତ୍ ନିଆଁ ଲାଗି ଚାରିଆଡ଼ୁ ବ୍ୟାପି ଯାଇଥିଲା। ନିଆଁ ଲାଗିଥିବା ଦେଖି ମେଳା ବୁଲିବାକୁ ଆସିଥିବା ଲୋକମାନେ ଜୀବନ ରକ୍ଷା ପାଇଁ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଫଳରେ କିଛି ସମୟ ପାଇଁ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ 7ଟି ଦମକଳ ବାହିନୀ ପହଞ୍ଚିଥିଲା। ଏହାସହ ଡିଜାଷ୍ଟର ରେସ୍ପନ୍ସ ଟିମ୍ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 400ରୁ ଅଧିକ ଷ୍ଟଲ୍ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ନିଆଁରେ ଜଣେ ଦମକଳ ବାହିନୀ କର୍ମଚାରୀଙ୍କ ସମେତ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ ପ୍ରବଳ ଧୂଆଁ ଯୋଗୁଁ 7 ଜଣ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପ୍ରୟାଗରାଜରେ ଚାଲିଥିବା ସାଧୁ ସନ୍ଥ ଧର୍ମ ସଂସଦରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ବାବଦରେ ବଡ଼ ନିଷ୍ପତ୍ତି ହୋଇଛି। ଜଗତଗୁରୁ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କର ପରମ ଧର୍ମ ସଂସଦରେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ତାରିଖ ଘୋଷଣା ହୋଇଛି। ଫେବୃଆରୀ 21 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରର ଶିଳାନ୍ୟାସ ହେବ ବୋଲି ସ୍ଥିର ହୋଇଛି। ନନ୍ଦା, ଭଦ୍ରା, ଜୟା ଓ ପୂର୍ଣ୍ଣା ନାମକ ଶିଳାରେ ମନ୍ଦିରର ଶିଳାନ୍ୟାସ ହେବ। ଏସବୁ ଶିଳା ଜଗତଗୁରୁ ସ୍ୱାମୀ ସ୍ୱରୂପାନନ୍ଦଙ୍କୁ ପ୍ରଦାନ କରିଦିଆଯାଇଛି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।